ମହଙ୍ଗା ରାଜନୀତି ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ମହଙ୍ଗା ରାଜନୀତିକୁ ନେଇ ସରଗରମ ରହିଛି ରାଜଧାନୀ। ଦରଦାମ ବୃଦ୍ଧିକୁ ନେଇକରି ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି, ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏହାକୁ ନେଇକରି ଆମେ ଆଲୋଚନା ଆଜି କରିବା, ବିତର୍କ କରିବା ମହଙ୍ଗା ରାଜନୀତି। ତ ମହଙ୍ଗା ରାଜନୀତି ଏବଂ ମହଙ୍ଗା ରାଜନୀତିକୁ ନେଇ ସରଗରମ ରହିଛି ରାଜଧାନୀ ଏବଂ ଦରଦାମ ବୃଦ୍ଧିକୁ ନେଇ ଲୋୟର ପିଏମ୍ଜିରେ ବିଜୁ ଜନତା ଦଳର ବିକ୍ଷୋଭ ଆମେ ଦେଖିଛେ ଏବଂ ମୋହନ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ମହଙ୍ଗା ମାଡ଼ର ସରକାର ଆନ୍ଦୋଳନର ମଙ୍ଗ ନିଜେ ସମ୍ଭାଳିଥିଲେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ମୋହନ ସରକାରଙ୍କ ଉପରେ ଜୋରଦାର ଢଙ୍ଗରେ ମଧ୍ୟ ବର୍ଷିଛନ୍ତି। ନବୀନ କହିଛନ୍ତି ଯେ ଜୁନ୍ ମାସରେ ବିଜେପି ସରକାର ଗଠନ ହୋଇଥିଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ କିନ୍ତୁ କାମ ଏପର୍ଯ୍ୟନ୍ତ ଶୂନ, ଦରଦାମ ବଢ଼ିଛି, କିଛି ଆକ୍ସନ୍ ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି କିନ୍ତୁ ତାହା ବାସ୍ତବିକ ଭାବରେ ଜଣାପଡ଼ୁନାହିଁ। ଡାଲିଠାରୁ ତେଲ, ଔଷଧ ଦର ବର୍ତ୍ତମାନ ଆକାଶ ଛୁଆଁ ହୋଇଛି। ଦରବୃଦ୍ଧି ଉପରେ ସରକାରଙ୍କର ଲଗାମ ବା ନିୟନ୍ତ୍ରଣ ନାହିଁ। ଆଇମା କାହାଣୀ କହି ସରକାର ଖୁସ୍ ହେଉଛନ୍ତି। ଅଦିନିଆ ବର୍ଷା ପାଇଁ ପ୍ରତିଦିନ ଏଠି ଚାଷୀ ଆତ୍ମହତ୍ୟା କରୁଛି, ମାଆମାନେ କାନ୍ଦୁଛନ୍ତି, ଚାଷୀ ମଧ୍ୟ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ ଏମାନେ ସରକାରକୁ ଆସିଛନ୍ତି ନା ନ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲା କିନ୍ତୁ ଏମ୍ଏମ୍ ସରକାରରେ ଫିଲ୍ମ ରିଲିଜ୍ ହେଲା। ଏମ୍ଏମ୍ ସରକାର ନୁହେଁ, ମହଙ୍ଗା ମାଡ଼ ସରକାର ବୋଲି ନବୀନ କଟାକ୍ଷ କରିଛନ୍ତି। ତ 7 ମାସ ହୋଇଗଲା, କେବଳ ଲମ୍ବା ଭାଷଣ ଶୁଣୁଛୁ, ଏକଥା କହିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା। ଆଜି ଯେତେବେଳେ ସେ ରାଜରାସ୍ତାକୁ ଆସି ଟାର୍ଗେଟ କରିଥିଲେ ସରକାରଙ୍କୁ, କାମ ଘର ଶୂନ, ଦରଦାମ ବଢ଼ି ଚାଲିଛି କିନ୍ତୁ କିଛି ବି କାର୍ଯ୍ୟାନୁଷ୍ଠାନ ନାହିଁ, ଏକଥା ନବୀନ କହିଛନ୍ତି। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, ଲୋକଙ୍କ ସୁଖ ଦୁଃଖ ସହିତ ସରକାର ସମ୍ପର୍କ ଥିବା ପରି ଜଣାପଡ଼ୁନାହିଁ। ଡାଲି, ତେଲ, ପରିବା, ଗ୍ରୋସରୀ, ଔଷଧ ଦର ସବୁକିଛି ଆକାଶ ଛୁଆଁ ହୋଇଛି। ବଜାର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ଅଦିନିଆ ବର୍ଷା, ଫସଲ ହାନି, ଚାଷୀ ଆତ୍ମହତ୍ୟା ବୋଝ ଉପରେ ନଳିତା ବେଳା ପରି ହୋଇଛି। ନେତାଙ୍କ ସମୟ ନିଜ ପ୍ରଚାରରେ ବିତୁଛି। ହାଟ ବଜାରରେ ଲୋକ ପ୍ରତିଦିନ ଅଶାନ୍ତ ହେଉଛନ୍ତି, ମାଆମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ ସରକାର କ୍ଷମତାକୁ ଆସି ଜୋରଦାର ଢଙ୍ଗରେ ହାମଲା କରିଛନ୍ତି। ବିଜେଡି ଠାରୁ କମ୍ ଭୋଟ ପାଇ ସରକାର କରିଛି ବିଜେପି। ଡବଲ ଇଞ୍ଜିନରେ ଡବଲ ମାଡ଼, ଏପଟେ ଦରବୃଦ୍ଧି, ସେପଟେ ଜିଏସ୍ଟି ମାଡ଼, ଗରିବ ଲୋକ ବେଶୀ ଜିଏସ୍ଟି ଦେଉଛନ୍ତି। ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର ବୋଲି ନବୀନ ଟାର୍ଗେଟ କରିଛନ୍ତି ନୂଆ ସରକାରକୁ। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ଅସଲ ଚେହେରା ଖୋଲିଦେବ, ଏକଥା ନବୀନ ଆଜି ଟାର୍ଗେଟ କରି କହିଛନ୍ତି ମୋହନ ସରକାରକୁ। ତ ଆସନ୍ତୁ ଶୁଣିବା ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, କ'ଣ ଆଜି ପ୍ରତିକ୍ରିୟା ଦେଇଛନ୍ତି ଦରଦାମ ବୃଦ୍ଧିକୁ ନେଇକରି।
ଜୁନ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ କିନ୍ତୁ କାମ ଘର ଶୂନ। ଦରଦାମରେ ବଢ଼ି ବଢ଼ି ଚାଲିଛି କିନ୍ତୁ ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଆଁ।
ତ 7 ମାସ ହେଲା କେବଳ ଲମ୍ବା ଭାଷଣ ମାରୁଛନ୍ତି। ମହଙ୍ଗା ମାଡ଼କୁ ନେଇକରି ଆଜି ଯେଉଁଭଳି ଢଙ୍ଗରେ ନବୀନ ପଟ୍ଟନାୟକ ସମାଲୋଚନା କରିଛନ୍ତି ନୂଆ ସରକାରକୁ, ତାକୁ ନେଇକି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ। ମହଙ୍ଗା ରାଜନୀତିକୁ ନେଇ ସରଗରମ ରହିଛି ରାଜଧାନୀ। ଦରଦାମ ବୃଦ୍ଧିକୁ ନେଇ ଲଗାତାର ଭାବରେ ଲମ୍ବା ସମୟ ପର୍ଯ୍ୟନ୍ତ ଆଜି ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିଛି ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଛି ଏବଂ ସେହି ପ୍ରଶ୍ନ ବାବଦରେ ଆମେ ଜଣାଇବାକୁ ଚାହିଁବୁ ଯେ ଦରଦାମ ବୃଦ୍ଧି ପାଇଁ ପ୍ରକୃତରେ ଦାୟୀ କିଏ, କାହାକୁ ଦାୟୀ କରାଯିବ ଦରଦାମ ବୃଦ୍ଧିକୁ ନେଇ, ଦରଦାମ ଉପରେ କିଏ ପ୍ରକୃତରେ ଲଗାମ ଲଗାଇବ, କାହିଁକି ଲଗାମ ଲାଗିପାରୁନି, ନିୟନ୍ତ୍ରଣକୁ ଆସିପାରୁନି? ବିଜେଡ଼ିର ଆନ୍ଦୋଳନ ସରକାରଙ୍କ ଉପରେ ଚାପ ପକାଇବ କି, ଏକ ଚାପ ସୃଷ୍ଟି କରାଯାଇପାରିବ କି? ଦରଦାମ ନିୟନ୍ତ୍ରଣ ନେଇ ସରକାରଙ୍କ ପାଖରେ କିଛି ଫର୍ମୁଲା ଅଛି କି, କିଛି ସୂତ୍ର ଅଛି କି ଯେ ଦରଦାମ କେମିତି ନିୟନ୍ତ୍ରଣକୁ ଆସିଥିବ? ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜୁ ଜନତା ଦଳର ଇଏ ପ୍ରୟାସ ନୁହେଁ ତ? ଦରଦାମ ନିୟନ୍ତ୍ରଣ ପାଇଁ ପୂର୍ବ ସରକାର ନେଇଥିଲା କି ଠୋସ୍ ନିଷ୍ପତ୍ତି ବା କି ଠୋସ୍ ପଦକ୍ଷେପ? ଦରଦାମ ବୃଦ୍ଧି ପାଇଁ ଦାୟୀ ପ୍ରକୃତରେ କିଏ?